ସତ ହେଲା ଆଶଙ୍କା, ରାଜ୍ୟରେ ବିକ୍ରି ହେଉଥିବା ମାଛରେ ବି ମିଶୁଛି ବିଷାକ୍ତ ଫର୍ମାଲିନ୍। ଆଜି ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ସଂଗୃହୀତ ମାଛ ନମୁନାରେ ଫର୍ମାଲିନ୍ ରହିଥିବା ଲ୍ୟାବ୍ ଟେଷ୍ଟରୁ ସ୍ପଷ୍ଟ ହୋଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ସଚିବ ଏହି ସୂଚନା ଦେଇଛନ୍ତି। ଏହାକୁ ନେଇ ଖାଉଟି ଆତଙ୍କିତ ହୋଇପଡ଼ିଥିବା ବେଳେ ନମୁନା ଯାଞ୍ଚ ଲାଗି ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ଭଲ କରି ଦେଖନ୍ତୁ ଏଇ ପମ୍ଫ୍ରେଟ୍ ମାଛକୁ। ସୁଆଦିଆ ଦୃଷ୍ଟିରୁ ଦାମ ବି ଢେର ଅଧିକ। ତେବେ ଆପଣ ଯଦି ଏହାକୁ ଖାଇବାକୁ ଇଚ୍ଛା କରୁଛନ୍ତି ତେବେ ସାବଧାନ, କାରଣ ଏଥିରେ ମିଶିଛି କ୍ୟାନ୍ସର ସୃଷ୍ଟିକାରୀ ବିଷାକ୍ତ ଫର୍ମାଲିନ୍। ଆଜି ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟରୁ ସଂଗୃହୀତ ଏ ପମ୍ଫ୍ରେଟ୍ ମାଛରେ ଫର୍ମାଲିନ୍ ମିଶାଯାଇଥିବା ସ୍ପଷ୍ଟ ହୋଇଛି। ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ବିଶାଲ ଗଗନ ଏହି ସୂଚନା ଦେଇଛନ୍ତି। ଲ୍ୟାବ୍ ଟେଷ୍ଟରେ ମାଛରେ ଫର୍ମାଲିନ୍ ମିଳିଥିବା ସେ କହିଛନ୍ତି। ମତ୍ସ୍ୟ ପଶୁ ସମ୍ପଦ ବିଭାଗର 12 ଜଣିଆ ଟିମ୍ ଆଜି 4 ନମ୍ବର ମାର୍କେଟରେ ରେଡ୍ କରିବା ସହ ରୋହି, ମିର୍କାଲି, ପମ୍ଫ୍ରେଟ୍ ଆଦି ମାଛର 9ଟି ନମୁନା ସଂଗ୍ରହ ହୋଇଥିଲା। ତେବେ ସେଥିଭିତରୁ କେବଳ ପମ୍ଫ୍ରେଟ୍ ମାଛ ନମୁନାରେ ଫର୍ମାଲିନ୍ ମିଳିଥିବା ନେଇ ଟିମ୍ ପକ୍ଷରୁ ବିଭାଗୀୟ ସଚିବଙ୍କୁ ରିପୋର୍ଟ ଦିଆଯାଇଛି। ଅନ୍ୟପକ୍ଷରେ ପ୍ରତି ଜିଲ୍ଲାରେ ଟାସ୍କଫୋର୍ସ ଗଠନ କରି ମାଛ ନମୁନା ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯିବ ବୋଲି କୃଷିମନ୍ତ୍ରୀ କହିଛନ୍ତି।
ସୋ 9ଟା ସାମ୍ପଲ୍ କଲେକ୍ଟ କରାହେଲା, ତା ଭିତରୁ ଗୋଟେ ସାମ୍ପଲ୍ଟା ପଜିଟିଭ୍ ବାହାରିଛି ପମ୍ଫ୍ରେଟ୍ର। ତ ଏଇଟା ଗୋଟେ ସପ୍ ନମ୍ବର 3 ଅଛି ହୋଲସେଲ୍ ମାର୍କେଟର ୟୁନିଟ୍ 4ରେ, ସେଟା ସାମ୍ପଲ୍ ତାର ପଜିଟିଭ୍ ବାହାରିଛି। ଆମ ପାଖରେ ଯେଉଁ ସିଫ୍ରି ଗୋଟେ କିଟ୍ ଦେଇଛନ୍ତି, ସବୁ ଜିଲ୍ଲାକୁ ଆମେ ସ୍ପେଶାଲି କୋଷ୍ଟାଲ ଜିଲ୍ଲାରେ ସବୁଆଡ଼େ ଆମେ AFO ମାନଙ୍କୁ ଏ କିଟ୍ ଦିଆହେଇଛି କି ରେଗୁଲେଟ୍ ଯାଇକରି ସାମ୍ପଲ୍ଟା ଚେକ୍ କରିବା ପାଇଁ।
ପ୍ରତି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମ୍ୟୁନିସିପାଲିଟିକି ନିର୍ଦ୍ଦେଶ ଦିଆଯାଇଛି, ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ହେଇଛି, ଏ ମାଛର ନମୁନା ପରୀକ୍ଷା କରାଯିବ ଏବଂ ଯେଉଁଠି ପଜିଟିଭ୍ ଆସିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସେପଟେ ମାଛ କେଉଁଠୁ ଆସିଥିଲା ସେ ନେଇ ଆରମ୍ଭ ହୋଇଛି ତନାଘନା। ଅନ୍ୟପକ୍ଷରେ ମାଛରେ ଫର୍ମାଲିନ୍ ମିଳିବା ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଗ୍ରାହକ। ସରକାର ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ଫର୍ମାଲିନ୍ ମିଶାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ଭୁବନେଶ୍ୱର ଜୟ ଯବାନ ମତ୍ସ୍ୟ ବ୍ୟବସାୟୀ ସଂଘ। ଫର୍ମାଲିନ୍ ମିଳିଥିବା ମାଛ ଆନ୍ଧ୍ରପ୍ରଦେଶରୁ ନୁହେଁ, ବରଂ ରାଜ୍ୟରେ ଏକ କୋଲ୍ଡ ଷ୍ଟୋରେଜରୁ ଅଣାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ସେମିତି ଓଡ଼ିଶା ତ ସବୁଆଡ଼େ ମାଛ ଆସୁଛି, କେଉଁଠି କେମିତି କିଏ କେମିତି ଧରିକି ଆସୁଛନ୍ତି, ଆମେ ବିକ୍ରି କରୁଛନ୍ତି ଏଠି। ଆଉ
ଏଇ କେମିକାଲ ଦେବା ଫଳରେ ଲୋକଙ୍କୁ ମାରାତ୍ମକ ରୋଗ କ୍ୟାନ୍ସର ହେଉଛି। ସେଥିପାଇଁ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି ମାଛ ଖାଇବା ପାଇଁ। ସେଥିପାଇଁ ପ୍ରଶାସନ ତୁରନ୍ତ ଏହା ଉପରେ ପଦକ୍ଷେପ ନେବା ଦରକାର।
ସେଟା ଗୋଟେ ଷ୍ଟୋରେଜ ମାଛରୁ ବାହାରିଛି। ସୋ ସେଇଟା କ'ଣ ହେଇଛି, କେତେ ଦୂର ହେଇଛି, ତାର ସତ୍ୟାସତ୍ୟ ଏବେ ଯାଏଁ ଆମ ପାଖରେ କିଛି ଖବର ନାହିଁ। ଆପଣଙ୍କ ଗଣମାଧ୍ୟମରୁ ହିଁ ଆମେ ଯାହା ଖବର ପାଉଛୁ।
ଆନ୍ଧ୍ରପ୍ରଦେଶରୁ ଆସୁଥିବା ମାଛରେ ଫର୍ମାଲିନ୍ ମିଶାଯାଉଥିବା ଜଣାପଡ଼ିବା ପରେ ଅନ୍ୟ ରାଜ୍ୟରୁ ମାଛ ଆମଦାନୀକୁ ବନ୍ଦ କରିଥିଲେ ଆସାମ ସରକାର। ଏହାପରେ ରାଜ୍ୟ ସରକାରଙ୍କ ଚେତା ପଶିଥିଲା। ଓଡ଼ିଶାକୁ ପ୍ରଚୁର ପରିମାଣରେ ଆନ୍ଧ୍ର ମାଛ ଆସୁଥିବାରୁ ଏହାର ଯାଞ୍ଚ ଲାଗି ଗତକାଲି ନିର୍ଦ୍ଦେଶ ଦେଇଥିଲେ କୃଷିମନ୍ତ୍ରୀ। ମୃତଦେହକୁ ପଚି ସଢ଼ିଯିବାରୁ ଅଧିକ ଦିନ ସଂରକ୍ଷିତ ରଖିବାକୁ ଫର୍ମାଲିନ୍ ବ୍ୟବହାର ହୁଏ। ତେବେ ଏହା ମଣିଷ ଶରୀର ପାଇଁ ଅତି କ୍ଷତିକାରକ ହୋଇଥିଲେ ମଧ୍ୟ ଅସାଧୁ ବ୍ୟବସାୟୀ ମାଛରେ ଏହି ଜହରକୁ ମିଶାଉଥିବା ଜଣାପଡ଼ିବା ପରେ ହଇଚଇ ସୃଷ୍ଟି ହୋଇଛି। Bureau report, OTV.